ବଣ୍ଡାଘାଟିରେ ଜଳ ସଙ୍କଟ। ଗୋଟିଏ ଚୁଆଁରେ ଘୁଷୁରି ମଣିଷ ପିଉଛନ୍ତି ପାଣି। ପାଣି ପାଇଁ ଘାଣ୍ଟି ହେଉଛି ବଣ୍ଡାଘାଟି। ଆଦିମ ଜନଜାତିଙ୍କ ତୃଷା ମେଣ୍ଟାଉଛି ଝରଣା। ବର୍ଷ ବର୍ଷ ଧରି ଝରଣା ଉପରେ ନିର୍ଭର କରୁଛନ୍ତି ବଣ୍ଡା ମଣିଷ। ଗୋଟିଏ ଚୁଆଁରେ ଘୁଷୁରି ମଣିଷ ପିଉଛନ୍ତି ପାଣି। ଏତେ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ତାଙ୍କ ପାଇଁ ପାଣି ବ୍ୟବସ୍ଥା ହୋଇପାରିଲା ନାହିଁ। ଏପ୍ରିଲ ସରିଲା, ମେ ଆସିଲା, ଗରମରୁ ନିସ୍ତାର ନାହିଁ। ତତଲା କଡ଼େଇରେ ପରିଣତ ହେଲାଣି ଉପାନ୍ତ ମାଲକାନଗିରି ଜିଲ୍ଲା। ତାତି ଛଟପଟ କରୁଥିବା ବେଳେ ଜଳସଙ୍କଟ ଲୋକଙ୍କୁ ଘାଣ୍ଟିଲାଣି। ବିଶେଷ କରି ଖଇରପୁଟ ବ୍ଲକର ଆଦିମ ଜନଜାତି ବସବାସ କରୁଥିବା ବଣ୍ଡାଘାଟିରେ ଅସମ୍ଭାଳ। ବଣ୍ଡାଘାଟିର ହଣ୍ଡରାହାଲ ଓ ମୁଦୁଲିପଡ଼ା ପଞ୍ଚାୟତରେ ମୋଟ 32ଟି ଗାଁ ରହିଛି। ସରକାରୀ ରେକର୍ଡରେ ଘାଟିରେ ମାତ୍ର 60ରୁ 70ଟି ନଳକୂପ ରହିଛି। ସେଥିମଧ୍ୟରୁ କିଛି ଅଚଳ ରହିଛି ଏବଂ ଆଉ କିଛିରେ ବାହାରୁଥିବା ଗୋଳିଆ ପାଣି ବ୍ୟବହାର ଯୋଗ୍ୟ ନୁହେଁ। ଏମିତି ସ୍ଥିତିରେ ବାଧ୍ୟ ହୋଇ ଲୋକେ ଝରଣା, ଚୁଆଁ ଓ ନଦୀ ଉପରେ ନିର୍ଭର କରୁଛନ୍ତି। ଖରା ଅସମ୍ଭାଳ ହେଲାଣି, ନଦୀ ନାଳ ଶୁଖିବାରେ ଲାଗିଲାଣି। ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଲେଣି। ବର୍ଷ ତମାମ ଏହି ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ପଦକ୍ଷେପ ନିଆଯାଉନି। ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ବଣ୍ଡାଘାଟିରେ ପ୍ରତିବର୍ଷ ଜଳସଙ୍କଟ ଦେଖିବାକୁ ମିଳୁଛି। ଅବହେଳିତ ଅଞ୍ଚଳକୁ ଏଯାଏ ପକ୍କା ରାସ୍ତା ନାହିଁ। ତେଣୁ ନଳକୂପ ଖନନ ଗାଡ଼ି ଯାଇପାରୁନି। କୂଅ ଖୋଳି ଜଳ ଯୋଗାଇ ଦେବାକୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବଣ୍ଡା ଉନ୍ନୟନ ସଂସ୍ଥା ଜନଜାତିଙ୍କ ବିକାଶ କଥା କହୁଥିବା ବେଳେ ପାଣି ଯୋଗାଇ ଦେବାରେ ବିଫଳ ହୋଇଛି। ଏ ଦୃଶ୍ୟ ହେଉଛି ମୁଦୁଲିପଡ଼ା ପଞ୍ଚାୟତର ବଣ୍ଡାପଡ଼ା ଗ୍ରାମର। ଏହି ଗ୍ରାମରେ 65 ପରିବାର ବସବାସ କରୁଛନ୍ତି। ଗୋଟିଏ ବୋଲି ନଳକୂପ ରହିଛି। କେଉଁ ଦିନରୁ ତାହା ଅଚଳ ହୋଇ ପଡ଼ି ରହିଛି। ବର୍ଷ ତମାମ ଝରଣା ପାଣି ଉପରେ ନିର୍ଭର କରି ଆସୁଛନ୍ତି। ବହି ଯାଉଥିବା ଝରଣାରେ ଚୁଆଁ କରି ସେହି ପାଣି ବ୍ୟବହାର କରି ଆସୁଛନ୍ତି। ଗୋଟିଏ ଚୁଆଁରେ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ଘୁଷୁରି ସହ ମଣିଷ ପିଉଛନ୍ତି ପାଣି। ବର୍ତ୍ତମାନ ସେହି ପାଣି ମଧ୍ୟ ଶୁଖିବାରେ ବସିଲାଣି। ବର୍ଷା ଦିନ ଆସିଲେ ପାଣି ଦୂଷିତ ହୋଇଯାଏ, କିନ୍ତୁ କୌଣସି ବିକଳ୍ପ ନ ପାଇ ବାଧ୍ୟ ହୋଇ ସେହି ଦୂଷିତ ପାଣି ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଉଥିବା ହେତୁ ନାନା ପ୍ରକାର ରୋଗର ଶିକାର ମଧ୍ୟ ହେଉଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ଆଗକୁ ବର୍ଷା ଦିନ ଆସୁଛି। ବର୍ଷା ପଡ଼ିଲେ ନଦୀ ନାଳର ପାଣି ଦୂଷିତ ହୋଇଯାଏ। ଟୋପାଏ ବିଶୁଦ୍ଧ ଜଳ ପାଇଁ ଲୋକେ ଡହଳ ବିକଳ ହୁଅନ୍ତି। ଜନଜାତି ପାଣି ମୁନ୍ଦାଏ ପାଇଁ ଦଳଗଞ୍ଜ ହେବା ନିଶ୍ଚିନ୍ତ। ଏ ବାବଦରେ ଆମେ ଖଇରପୁଟ ବିଡିଓଙ୍କୁ ପଚାରିବାରୁ କଥାଟିକୁ ଅତି ହାଲକା ଭାବରେ ନେଇଥିଲେ। କହିଥିଲେ, ତାହା କିଛି ନାହିଁ, ପାଣିର ବ୍ୟବସ୍ଥା କରିଦେବା। ଏଠି ପ୍ରଶ୍ନ ଉଠୁଛି, ବର୍ଷ ତମାମ ଗୋଟିଏ ଚୁଆଁରେ ଘୁଷୁରି ସହିତ ମଣିଷ ପିଉଛନ୍ତି ପାଣି, ହେଲେ ବ୍ଲକ ପ୍ରଶାସନ କରୁଛି କ'ଣ? ଦୀର୍ଘ ଦିନ ଧରି ଦୂଷିତ ପାଣି ପିଉଛନ୍ତି, ହେଲେ ପ୍ରଶାସନ ନଜରକୁ ଆସିଲା ନାହିଁ କାହିଁକି? ଲୋକଙ୍କ ପାଇଁ ଅଛନ୍ତି, ଲୋକଙ୍କ ପାଇଁ ମୋଟା ଅଙ୍କର ଦରମା ପାଉଛନ୍ତି ଅଧିକାରୀମାନେ, ହେଲେ ଲୋକଙ୍କ କାମ କରିବାରେ ଏତେ କୁଟାବୋଧ କାହିଁକି? ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହ ନେଇ ତୁରନ୍ତ ବଣ୍ଡାଘାଟିରେ ପାଣିର ବ୍ୟବସ୍ଥା କରନ୍ତୁ ଏବଂ ଏ କାର୍ଯ୍ୟରେ ଅବହେଳା ରହୁଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯାଉ ବୋଲି ଦାବି କରିଛନ୍ତି। ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ବଣ୍ଡାପଡ଼ାରେ ପାଣିର ବ୍ୟବସ୍ଥା କେବେ କରୁଛି, ତାହା ଦେଖିବାର ବାକି ରହିଲା। ମାଲକାନଗିରି ଜିଲ୍ଲାରୁ ପ୍ରସାଦ କୁମାର ସାଗରିଆଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।